ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା 13 ତାରିଖ ଦିନ ରହିଛି ଏବଂ ପ୍ରଥମ ଦିନ ତୁମର ରହିଛି ସାମାଜିକ ବିଜ୍ଞାନ, ବୁଝିହେଲା? ଯେଉଁଟାକି ଟୋଟାଲ୍ 50 ମାର୍କର ପରୀକ୍ଷା ହେଉଛି, ଯେଉଁଠାରେ ତୁମକୁ 1 ଘଣ୍ଟା 15 ମିନିଟ୍ ସମୟ ମିଳିବ। ଏଠାରେ ତୁମର ପିରିୟଡ଼ିକ୍ ଟେଷ୍ଟର 20 ମାର୍କ ଏବଂ ମଲ୍ଟିପଲ୍ ଆସେସମେଣ୍ଟର 20 ମାର୍କ, ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟ 10 ମାର୍କର ପରୀକ୍ଷା ହେବ। ତ ଚାଲ, ଆମେ ସେଇ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଏଠାରେ ତୁମେ ତୁମର ନାଁ ଲେଖିବ, ଏମିତି ଫ୍ରଣ୍ଟ ପେଜ୍ ଆସିବ ଏବଂ ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ହେଲା। ଦେଖ, ଏବେ ଯେଉଁ ପ୍ରଶ୍ନପତ୍ର ଦେଖିବା, ଏଇଟା ତୁମର, ମୁଁ କହୁନି ଯେ ଏଇଟା ହିଁ ତୁମର ଆସିବ ବୋଲି। ଏଇଟା ତୁମର ପ୍ରିଭିୟସ୍ ଇୟର ପ୍ରଶ୍ନ, ଯେଉଁଟାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ କେଉଁମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ? ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ପ୍ରଶ୍ନ ଆସୁଛି, ସେମାନଙ୍କ ପାଇଁ ତ ହେଲ୍ପଫୁଲ୍ ହେବ। ତା ସହିତ ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ବି ପ୍ରଶ୍ନ ଆସୁନି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ସେମାନେ ଗୋଟେ ଏଇ ମାଇଣ୍ଡସେଟ୍ରେ ଜାଣିପାରିବେ ଯେ କେମିତିକା ପ୍ରଶ୍ନ ଆସୁଛି ପରୀକ୍ଷାରେ, ବୁଝିହେଲା? ତ ଚାଲ, ସେମାନଙ୍କ ପାଇଁ ଭିଡ଼ିଓଟି। ତୁମେ ବେକାରିଆ କମେଣ୍ଟ କରିବନି ଯେ ଯଦି ପରୀକ୍ଷାରେ ଆସିବନି କି ପାଇଁ ଅପଲୋଡ଼ କରୁଛ, ଏଇଟା କମେଣ୍ଟ କରିବନି ପିଲାମାନେ, ମୁଁ କହିଦେଇଛି ଭିଡ଼ିଓରେ। ଦେଖ, ହେଲା। ତ ଏଠି କ'ଣ କହିଛି ଦେଖ, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏଇଟା ହେବ ତୁମର ରୁଷ। ଏଇଟା ହେବ ତୁମର କ'ଣ? ରୁଷ ହେବ, ବୁଝିହେଲା? ତାପରେ ଦେଖ, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? ତ ଏଇଟା ହେବ ତୁମର କେତେ? 1958 ମସିହାରେ। କେତେ ମସିହାରେ? 1958 ମସିହାରେ। ତାପରେ ରହିଛି ଆମର ଗ, କ'ଣ କହିଛି ଯେ କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ତ ପିଲାମାନେ, ଏଇଟା କ'ଣ ହେବ? ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଆମର ଯେଉଁ କ'ଣ ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। ସେମିତି ପିଲାମାନେ କ'ଣ କହିଛି, ଚେର୍ନୋବନଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ଏଇଟା ପିଲାମାନେ ତମର 1986ରେ ଏଇଟା ଘଟିଥିଲା, ବୁଝିହେଲା? ତାପରେ ଯିବା ଆମର 1 ନମ୍ବର ପ୍ରଶ୍ନ, କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଏଇଟା ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା କିଏ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ, ବୁଝିହେଲା? କିଏ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି ଯେ ୟୁନିଟ୍ 2ର ଯେଉଁଟା କହିଛି, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ଏଇଟା ପିଲାମାନେ, ଏଇଟା ବି କିଏ କହିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। କିଏ କହିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଏକଥା କହିଥିଲେ, ବୁଝିହେଲା? ତାପରେ କହିଛି କ'ଣ, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? ଏଇଟା ହେବ କେବେ? 1993 ମସିହାରେ, 1993 ମସିହାରେ। ତାପରେ ଗ ଦେଖିବା କ'ଣ କହିଛି, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ପିଲାମାନେ, ଏଇଟା କେଉଁଠାରେ ଉଣେଇଶହ ସରି କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେବ ତମର ଯେଉଁଟା ଚୁକୋସ୍ଲୋଭିଆ ଓ ବେଲଗ୍ରେଡ ଠାରେ, ବୁଝିହେଲା? ତାପରେ ଯିବା ଆମର ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ କ'ଣ ପିଲାମାନେ? ଏଇଟା କ'ଣ କୁହାଗଲା ଲାଷ୍ଟକୁ? କେନ୍ଦ୍ରୀୟ ଚୁକ୍ତି ସଂଗଠନ। କ'ଣ କୁହାଗଲା? କେନ୍ଦ୍ରୀୟ ଚୁକ୍ତି ସଂଗଠନ, କେନ୍ଦ୍ରୀୟ ଚୁକ୍ତି ସଂଗଠନ, ବୁଝିହେଲା? ତାପରେ ଦେଖ କ'ଣ କହିଛି, କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଏଇଟା ହେବ ତମର ସୋଭିଏତ ରୁଷ। କିଏ ପିଲାମାନେ? ସୋଭିଏତ ରୁଷ, ବୁଝିହେଲା? ତାପରେ ଦେଖ, ୟୁନିଟ୍ ଥାର୍ଡକୁ ଆସିବ। ୟୁନିଟ୍ ଥାର୍ଡ କ'ଣ କହିଛି? ୟୁନିଟ୍ ଥାର୍ଡ କହିଛି କ'ଣ, ଜଳବାୟୁ କହିଲେ କ'ଣ ବୁଝ, ଯୋଉଟାକି ତମର କ'ଣ ଆମର ଜୋଗ୍ରାଫିରୁ ଆସିଲା। ଏଠି କ'ଣ କହିଛି, ଜଳବାୟୁ କହିଲେ କ'ଣ ବୁଝ ପିଲାମାନେ? କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ, ବୁଝିହେଲା? ସେମିତି ପିଲାମାନେ କ'ଣ କହିଛି ଦେଖ, ଏଟା ଲମ୍ବା ଅଛି, ଏ ଆନ୍ସରଟା ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଜଏନ୍ କରିନିଅ। ତାପରେ କ'ଣ କହିଛି, ଫେରେଲଙ୍କ ନିୟମ କାହାକୁ କୁହାଯାଏ? ଯେ କୋର୍ଲିୟସ୍ ବଲ ପୃଥିବୀ ଘୂରିବା ହେତୁ ସୃଷ୍ଟି ହୋଇଥାଏ। ଏହି ବଲ ଦ୍ୱାରା ବାୟୁର ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କାଇଥାଏ। ଏହାକୁ ଫେରେଲଙ୍କ ନିୟମ ବୋଲି କୁହାଯାଏ। ତାପରେ ପିଲାମାନେ କ'ଣ କହିଛି, ଏଲନିନୋ କ'ଣ? ଏଲନିନୋ କ'ଣ ପିଲାମାନେ? ଏଲନିନୋ ହେଲା ଏକ ସାମୟିକ ଉଷ୍ମ ସ୍ରୋତ। ଏହା ଅସ୍ଥାୟୀ ଭାବରେ ପେରୁ ଉପକୂଳରେ ଆମର ପେରୁ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୋଇଥାଏ, ବୁଝିହେଲା? ତାପରେ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ, ବୃଷ୍ଟିବହୁଳ ଅଞ୍ଚଳ କାହାକୁ କୁହାଯାଏ? ଦେଖ, ଏଠି ସବୁ ଲମ୍ବା ଅଛି ୟୁନିଟ୍ ହେଲା। ତ ଏଠି କହିବ, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ ତାହାକୁ ବୃଷ୍ଟିବହୁଳ ଅଞ୍ଚଳ କୁହାଯାଏ ବା କେତେ ସେଣ୍ଟିମିଟର ହୋଇଥାଏ ସେଇଟା କମେଣ୍ଟ କରିକି ତୁମମାନେ ଜଣେଇବ। ତାପରେ କହିଲା, ଜଳ ଅମଳ ବ୍ୟବସ୍ଥା କ'ଣ ପିଲାମାନେ? ବୃଷ୍ଟି ଜଳକୁ ସଞ୍ଚୟ ରଖିବା ବ୍ୟବସ୍ଥାକୁ ଆମର କ'ଣ କୁହାଯାଏ? ଜଳ ଅମଳ ବୋଲି କୁହାଯାଏ। ବୁଝିପାରିଲ? ତାପରେ ୟୁନିଟ୍ ବି ଦେଖ କ'ଣ କହିଛି, ଆମ ଦେଶର ପ୍ରାୟ କେତେ ପଶୁ ବାସ କରନ୍ତି? ଆମ ଦେଶରେ ପ୍ରାୟ 89,000 ପଶୁ, 89,000 ପଶୁ ବାସ କରନ୍ତି। ତାପରେ କହିଛି କ'ଣ, ବୃହତ୍ ପରିସଂସ୍ଥା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହ କ'ଣ କୁହାଯାଏ? ତାକୁ କୁହାଯାଏ ଜୀବାଳି। କ'ଣ କୁହାଯାଏ? ଜୀବାଳି ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ କ'ଣ କହିଛି, ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଓଡ଼ିଶାରେ ପିଲାମାନେ 4 ପ୍ରକାର ଅରଣ୍ୟ ଦେଖାଯାଏ। କେତେ ପ୍ରକାର? 4 ପ୍ରକାର ଅରଣ୍ୟ ଦେଖାଯାଏ। ବୁଝିହେଲା? ତାପରେ କହିଛି କ'ଣ, ଭାରତରେ କେତେ ପ୍ରକାର ମାଛ ଦେଖାଯାଆନ୍ତି? ଭାରତରେ ପିଲାମାନେ 2500 ପ୍ରକାରର ମାଛ ଦେଖାଯାଆନ୍ତି। 2500 ପ୍ରକାରର ମାଛ ଦେଖାଯାଆନ୍ତି। ବୁଝିହେଲା? ଓଡ଼ିଶାରେ ପ୍ରାୟ କେତୋଟି ଅଭୟାରଣ୍ୟ ରହିଛି? ଏଇଟା ହେବ ପିଲାମାନେ, ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। ବୁଝିହେଲା? ତ ଏଇଟା ଥିଲା ଦେଖ ତୁମର ପ୍ରିଭିୟସ୍ ଇୟରର ଫର୍ମେଟିଭ୍ ଆସେସମେଣ୍ଟ 3ରେ ଆସିଥିବା ପ୍ରଶ୍ନ ଏବଂ ତାର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଛ, ସେମାନେ 299 ଟଙ୍କା ଦେଇ ଆମର ନବମ ବୋର୍ଡ଼ ପ୍ରସ୍ତୁତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ସେଠାରେ ତୁମକୁ କ୍ଲାସ୍, ଡାଉଟ୍ କ୍ଲିୟରିଂ ସେସନ୍ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର ଜଏନ୍ କରିପାରିବ ଓନ୍ଲି 299 ପେମେଣ୍ଟ କରିକି। ବୁଝିହେଲା? ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଫଟାଫଟ ଯୋଗାଯୋଗ କରିବ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ ପିଲାମାନେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.